ଫୁଲରୁ ରୋଜଗାର ମାସକୁ ପ୍ରାୟ 10,000। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁରର ଚାଷୀ ମୁନିରାମ ପୁଟେଲ। ଆଗରୁ ସେ ପନିପରିବା ଚାଷ କରୁଥିଲେ। ଉଦ୍ୟାନ କୃଷି ବିଭାଗ ସହାୟତାରେ 2018 ମସିହାରେ ଆରମ୍ଭ କରିଥିଲେ ଗେଣ୍ଡୁଫୁଲ ଚାଷ। ମୁନିରାମ ଓ ତାଙ୍କ ସ୍ତ୍ରୀ ଗୀତାଞ୍ଜଳି ନିଜ ଘର ପଛପଟେ ଥିବା 50 ଡିସିମିଲ ଜମିରେ ଗେଣ୍ଡୁଫୁଲ ଚାଷ କରିଛନ୍ତି। ଗେଣ୍ଡୁଫୁଲ ଚାଷରେ କମ୍ ଖର୍ଚ୍ଚ ଓ କମ୍ ସମୟ ଲାଗୁଥିବା ବେଳେ ଭଲ ଲାଭ ହେଉଛି। ମାସକୁ 10,000ରୁ ଅଧିକ ହିସାବରେ ମୁନିରାମ ବର୍ଷକୁ ପ୍ରାୟ ଲକ୍ଷେ ଟଙ୍କା ଆୟ କରୁଛନ୍ତି।
ବର୍ତ୍ତମାନ ଫୁଲର ସହାୟତା ବହୁତ ଦରକାର ଥିବାରୁ ପ୍ରତ୍ୟେକ ଆଉ ସୌନ୍ଦର୍ଯ୍ୟ ବୃଦ୍ଧିକରଣ କରୁଛି। ମୁଁ ପ୍ରତ୍ୟେକ କିଲୋ ପିଛା 60 ଟଙ୍କାରେ ଛାଡ଼ୁଛି ଏବଂ ବହୁତ ସୁନ୍ଦର ଦେଖାଯାଉଛି ଏବଂ ତା ପନିପରିବା ଠାରୁ ମଧ୍ୟ ଅଧିକା ବେନିଫିଟ୍ ମିଳୁଛି। ସେଥିପାଇଁ ମୁଁ ଫୁଲ ଚାଷ ପାଇଁ ବହୁତ ଆଗ୍ରହ ଅଛି ଏବଂ ୟାଠାରୁ ଆହୁରି ଅଧିକା କରିବା ପାଇଁ ମୋର ବହୁତ ଆଗ୍ରହ ଅଛି।
ସର୍ବମୋଟରେ ବର୍ଷ ସାରା ସେ 50 ଡେସିମିଲ ଯାଏଁ, ଅଧ ଏକର ଯାଏଁ ଚାଷ କରୁଛନ୍ତି। ସେଥିରେ ଆମେ ଯଦି ଦେଖିବାକୁ ଗଲେ, ଗୋଟେ ଗଛ ପିଛା ଆମର ସର୍ବନିମ୍ନ ଆଦାୟଟା ହବ 4 କିଲୋରୁ କମ୍ କେତେବେଳେ ବି ହବନି। ଆଉ ଯଦି ଆମେ ଭଲ ଭାବରେ ତାକୁ ଯତ୍ନ ନେବା, ସର୍ବାଧିକ ଗୋଟେ ଗଛ ପିଛା ମାନେ ପ୍ରଡକ୍ସନଟା 8 କେଜିରୁ 10 କେଜି ଯାଏଁ ଯିବ।
ବର୍ଷା ଋତୁରେ ଭଲ ଗେଣ୍ଡୁ ଫୁଲ ଫୁଟିଥାଏ। ଲୋକ ବାଡ଼ି ବଗିଚାରେ ଏହି ଫୁଲ ଗଛ ଲଗାଇଥାନ୍ତି। ବର୍ଷା ଋତୁ ପରେ ଆଉ ଭଲ ଫୁଲ ଫୁଟେ ନାହିଁ। କିନ୍ତୁ ମୁନିରାମଙ୍କ ବାଡ଼ିରେ ବର୍ଷ ସାରା ଫୁଲ ଭଲ ଫୁଟୁଛି ଓ ବାଡ଼ି ପାର୍କ ଭଳି ଲାଗୁଛି। ଭବାନୀପାଟଣା, ଜୁନାଗଡ଼ ଓ ଧର୍ମଗଡ଼ର ଫୁଲ ଦୋକାନୀ ତାଙ୍କଠାରୁ ଫୁଲ କିଣି ବିକ୍ରି କରୁଛନ୍ତି। ଗେଣ୍ଡୁ ଫୁଲ ପନିପରିବା ଠାରୁ ବି ଅଧିକ ଦାମରେ ବିକ୍ରି ହେଉଛି। କେଜି ପ୍ରତି ଦାମ 60 ଟଙ୍କା। ମୁନିରାମ ଏହି ଚାଷ ପାଇଁ ସକାଳେ 3 ଘଣ୍ଟା ଓ ଅପରାହ୍ନରେ 3 ଘଣ୍ଟା ସମୟ ଦେଇଥାନ୍ତି। ଗୋଟିଏ ଗେଣ୍ଡୁ ଫୁଲ ଗଛ 6 ମାସ ବଞ୍ଚେ। ଏଥିରୁ 5ରୁ 6 କେଜି ଫୁଲ ଫୁଟିଥାଏ।
ହର୍ଟିକଲଚର ସେକ୍ଟରକେ କରିକି ପନିପରିବା ଚାଷରେ ଉତ୍କୃଷ୍ଟ ହେଉଛନ୍। ଆଉ ଶ୍ରୀଯୁକ୍ତ ପଟେଲକେ ଯଦି ତାଙ୍କର ବି ଜାଗା ବାଡ଼ି ଅଛି, ତାଙ୍କେ ଯଦି ସରକାର ତରଫରୁ ଆର୍ଥିକ ପ୍ରୋତ୍ସାହନ ଦିଆଯିବା ବୋଲେ ସେ ଫୁଲ ଚାଷକେ ଆଉ ଟିକେ ବ୍ୟାପକ ରୂପରେ କରିପାରିବେ।
2018 ମସିହା ଠାରୁ ହେଉଛି। ଆରୁ ଆଗେ ବାହାରୁ ଆଣୁଥିଲୁ, ହେତ୍କି ସକ୍ସେସ୍ ନାଇଁ ହଉଥି। ଏବେ ଗାଁରେ ମିଲୁଛେ, ଟିକେ ଶସ୍ତାନେ ମିଲୁଛେ ଆର୍ ଗାଁ ଲୋକ ଏରିଆ ଲୋକ ଭଲ ସୁବିଧା ମିଲୁଛେ।
ଯେକୌଣସି ଚାଷ ହେଉନା କାହିଁକି, ମନ ଲଗାଇ ପରିଶ୍ରମ କଲେ ସଫଳତା ନିଶ୍ଚୟ ମିଳିବ। ମୁକୁନ୍ଦପୁରର ଚାଷୀ ମୁନିରାମ ପୁଟେଲ ଏହା କରି ଦେଖାଇଛନ୍ତି।
ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ ପାଠ ପଢ଼ି ଚାକିରି ପଛରେ ଗୋଡ଼ଉଥିବା ବେଳେ ଏହି ଯୁବକ ଜଣକ ନିଜ ସ୍ତ୍ରୀ ସହାୟତାରେ ନିଜ ବାଡ଼ିରେ ଗେଣ୍ଡୁ ଫୁଲ ଚାଷ କରି ବର୍ଷ ତମାମ ଲକ୍ଷାଧିକ ଟଙ୍କା ଉପାର୍ଜନ କରି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ବିରଞ୍ଚି ଜାଲ, କନକ ନ୍ୟୁଜ୍।